ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର କୁମାର ନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆମ କବିତା କ୍ଲାସ୍କୁ। ମୋ କବିତାର ଶୀର୍ଷକ ଆସନ୍ତକି ପ୍ରିୟା ଥରେ। ସମସ୍ତଙ୍କ ଜୀବନରେ ପ୍ରେମ ଆସିଥିବ, ପ୍ରିୟା ମଧ୍ୟ ଆସିଥିବେ। ମୋର ଏ କବିତାରେ ପ୍ରିୟା କେତେବେଳେ, କେମିତି, କେଉଁ ସମୟରେ ଆସିବ ସେଇଟା ମୁଁ ଆପଣଙ୍କୁ ମୋ କବିତାରେ ଶୁଣାଇବି। ମୋ କବିତାର ଶୀର୍ଷକ ଆସନ୍ତକି ପ୍ରିୟା ଥରେ। ଆସନ୍ତକି ପ୍ରିୟା ଥରେ ଝରଣାର ସୁରେ ସୁରେ, ମୟୂରୀର ଝଙ୍କାର ପାଦରେ, ଜୀବନ ଜଞ୍ଜାଳରୁ ମୁକ୍ତି ନେଲା ପରେ, ଜ୍ୟୋତ୍ସ୍ନା ରାଶି ପୃଥିବୀରେ ଲୋଟିଗଲା ପରେ, ଆସନ୍ତକି ପ୍ରିୟା ଥରେ, ଆସନ୍ତକି ପ୍ରିୟା ଥରେ। Thank you, thank you. ଆସନ୍ତକି ପ୍ରିୟା ଥରେ ଏକାନ୍ତରେ ନିଶବ୍ଦ ରାତିରେ, ଆସନ୍ତକି ପ୍ରିୟା ଥରେ ଏକାନ୍ତରେ ନିଶବ୍ଦ ରାତିରେ, ଜହ୍ନ ଆସି କଇଁକଳେ ଶୋଇଗଲା ପରେ, ଜହ୍ନ ଆସି କଇଁକଳେ ଶୋଇଗଲା ପରେ, ଆମେ ଦୁହେଁ ବଦନାମ ହେଲା ପରେ, ଆମେ ଦୁହେଁ ବଦନାମ ହେଲା ପରେ, ଗାଁ ଦାଣ୍ଡ ମଝିଟାରେ ଲୁଚା ଛପା ଚାନ୍ଦିନୀ ରାତିରେ, ଆସନ୍ତକି ପ୍ରିୟା ଥରେ, ଆସନ୍ତକି, ଆସନ୍ତକି ପ୍ରିୟା ଥରେ, ଅମାନିଆ ପ୍ରଜାପତି ଫୁଲଟାକୁ ଚୁମିଦେଲା ପରେ, ନଦୀ ଜଳ ସମୁଦ୍ରକୁ ସମର୍ପିତ ପରେ, ନଦୀ ଜଳ ସମୁଦ୍ରକୁ ସମର୍ପିତ ପରେ, ଘର ଲୋକ ଶୋଇଗଲା ପରେ, ଘର ଲୋକ ଶୋଇଗଲା ପରେ, ମୋ ସେଜକୁ ବାଢ଼ି ଦେଲା ପରେ, ସପନରେ ବା ଗୋପନରେ, ଆସନ୍ତକି ପ୍ରିୟା ଥରେ, ଆସନ୍ତକି ପ୍ରିୟା ଥରେ। ତେବେ ଦର୍ଶକ ବନ୍ଧୁ, ମୋ କବିତା ଆସନ୍ତକି ପ୍ରିୟା ଥରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବେ ଏବଂ ଆପଣଙ୍କ ପାଖରେ ଏମିତି ଯଦି କିଛି କବିତା ଗଳ୍ପ ଥିବ ତେବେ ଆପଣ ଝରକା କବିତାକୁ ପଠାଇ ଆପଣ ମଧ୍ୟ ଏଠାରେ ପଢ଼ିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।